ଭିଜିଲାନ୍ସ ଜାଲରେ ଅତିରିକ୍ତ ମତ୍ସ୍ୟ ଅଧିକାରିଣୀ, ଚେକ୍ ସହିତ କାଗଜପତ୍ର ଜବତ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକ ଅତିରିକ୍ତ ମତ୍ସ୍ୟ ଅଧିକାରିଣୀ ସ୍ନେହଲତା ମହାନ୍ତି ମାଛ ଚାଷ ପାଇଁ ଲୋନ୍ ଓ ସବସିଡି ଟଙ୍କା ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ଏକ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 20,000 ଟଙ୍କା ଚେକ୍ ମାଧ୍ୟମରେ ଗତକାଲି ନାକ୍ଟିଦେଉଳ ବ୍ଲକ ଅଫିସରେ ଲାଞ୍ଚ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସମ୍ବଲପୁର ଭିଜିଲାନ୍ସ ନାକ୍ଟିଦେଉଳ ସହକାରୀ ଅଧିକାରିଣୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ସହିତ ତାଙ୍କଠାରୁ ଚେକ୍ ସହିତ କିଛି କାଗଜପତ୍ର ଜବତ କରିଥିଲେ। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.